ହ୍ୟାଲୋ ଏଭ୍ରିୱାନ୍, welcome କରୁଛି ଆଉ ଗୋଟେ ନୂଆ ଭ୍ଲଗ୍କୁ ଆପଣମାନଙ୍କୁ। ଜୟ ମାତାନି। ସକାଳୁ ସକାଳୁ ଦେଖିପାରୁଥିବେ ପୂଜା ପାଠ ହେଇସାରିଲାଣି ଆଉ ମମି ବି ବାହାରି ସାରିଲାଣି କୁଆଡ଼େ ବୁଲତେ ଯିବ ତା ସାଙ୍ଗମାନଙ୍କ ସାଙ୍ଗରେ। ସୋ ଚାଲନ୍ତୁ ଦେଖିବା ମମି କୁଆଡ଼େ ବୁଲତେ ଯାଉଛି। ମମି, କୁଆଡ଼େ ବାହାରି ସାରିଲୁଣି ଯିବୁ ବୁଲିକି? କୁଆଡ଼େ ଯିବୁ?
ଯାଉଛି ବଟାନିକାଲ ଗାର୍ଡେନ। ଯିବୁ? ଚାଲ ଯିବା, ବୁଲିକି ଆସିବା।
ହଉ, ଚାଲନ୍ତୁ ସାଙ୍ଗମାନେ, ଆଜି ଯିବା ବୋଟାନିକାଲ ଗାର୍ଡେନ ଦେଖିବାକୁ। ତ ଆମେ ଏବେ ସିଗ୍ନାଲରେ ଅଛୁ, ଦେଖିପାରୁଥିବେ। ତ ଏଇ ଯେଉଁ ସିଗ୍ନାଲଟା, ଏଇ ଯେଉଁ ଷ୍ଟାଚୁଟା ଦେଖୁଥିବେ, ଏଇଟା ହେଉଛି ଇନ୍ଦିରା ଗାନ୍ଧୀ ଷ୍ଟାଚୁ। ଏଇ ଷ୍ଟାଚୁ କୁହନ୍ତି। ସୋ ସେଥିପାଇଁ ଏଇ ସିଗ୍ନାଲଟା ନାଁ ହେଉଛି ଇନ୍ଦିରା ଗାନ୍ଧୀ ସିଗ୍ନାଲ। ସୋ ଏବେ I think signal ଖୋଲିଗଲାଣି। ତ ଏଇ ସିଗ୍ନାଲ କତିରୁ ଆମକୁ 5 କିଲୋମିଟର୍ସ ଲାଗିବ ବୋଟାନିକାଲ ଗାର୍ଡ଼େନ୍ ପହଞ୍ଚିବା ପାଇଁ। ତ ଚାଲନ୍ତୁ ଯିବା। ଏଇଟା ହେଉଛି ଇନ୍ଦିରା ଗାନ୍ଧୀ ଷ୍ଟାଚୁ। ଫାଇନାଲି ଆମେ ଆସିକି ପହଞ୍ଚି ସାରିଲୁଣି ବୋଟାନିକାଲ ଗାର୍ଡ଼େନରେ, ଆପଣ ଦେଖିପାରୁଥିବେ। ତ ଆମକୁ ଏବେ ରୋଡ଼ ସେପଟକୁ ଯାଇତେ ପଡ଼ିବ ଗାଡ଼ି ଟର୍ନ କରିକି। ସୋ ଗାର୍ଡ଼େନ ସାଇଡ଼ରେ ଏମିତି ଦେଖିପାରୁଥିବେ ଫଳ ଦୋକାନ, କପଡ଼ା ଦୋକାନ ସବୁ ଅଛି। ସୋ ଫାଇନାଲି ଆମେ ପହଞ୍ଚିଗଲେ ବୋଟାନିକାଲ ଗାର୍ଡ଼େନ।
ଚାର୍ଜେସ୍ ନେବେ ବୋଧେ କାର୍ ପାର୍କିଂ ପାଇଁ।
ସୋ ଆମେ ଏଠିକି ଆସି ବହୁତ ଦିନ ହେଇଗଲାଣି। ସାୟଦ କାର୍ ପାର୍କିଂ ପାଇଁ ଏଠି ଚାର୍ଜେସ୍ ବି ଲାଗେ। We have to pay for parking. ଆଉ ଅଲସୋ ଏଣ୍ଟ୍ରି ଫିସ୍ ବି ଏମାନେ ନିଅନ୍ତି। ଆଡଲ୍ଟ ଆଣ୍ଡ ଚାଇଲ୍ଡ ପାଇଁ ଅଲଗା ଅଲଗା ରେଟ୍ ଥାଏ। ତ ଯେତେବେଳେ ଆମେ ବହୁତ ବର୍ଷ ପୂର୍ବରୁ ଆସିଥିଲୁ ତ କେତେ ଟଙ୍କା କ'ଣ। ତ ଯେହେତୁ ଆଜି କ୍ରିସମସ୍, ତ ବହୁତ ସାରା ଲୋକ ଆସିଥିବେ। ଚାଲନ୍ତୁ ଦେଖିବା ଆଜି କ'ଣ କେତେ ଫିସ୍ ନେଉଛନ୍ତି। ତ ଏଣ୍ଟ୍ରିଟା ଆମକୁ ସେପଟରୁ ଯିବାକୁ ପଡ଼ିବ। ଏଇଟା ହେଉଛି ତା ମେନ୍ ଗେଟ୍ ବୋଟାନିକାଲ ଗାର୍ଡ଼େନ, ଦେଖିପାରୁଥିବେ। ତ ଚାଲନ୍ତୁ ଦେଖିବା ଏଣ୍ଟ୍ରି ଫିସ୍ କ'ଣ କେତେ ଲାଗିବ। କେବେ ବି ସେମ୍ ହିଁ ଅଛି ନା ଏଣ୍ଟ୍ରି ଫିସ୍? ତ ଆଡଲ୍ଟଙ୍କ ପାଇଁ 20, ଛୋଟ ଛୁଆଙ୍କ ପାଇଁ 10 ଟଙ୍କା, ଫରେନର ପାଇଁ 50 ଟଙ୍କା। 1, 2, 3, 4, 5, 6। ଟିକେଟ୍ ନେଇକି ତ ଆମେ ଏଣ୍ଟ୍ରି ହେଇସାରିଲୁଣି। ଆଉ ଏଇଟା ହେଉଛି ବୋଟାନିକାଲ ଗାର୍ଡ଼େନର ତା ଲେଆଉଟ୍ କି କେଉଁଠି କେଉଁଠିକି ଆମେ ଯାଇତେ ପଡ଼ିବ। ତ ଏଇଠି ଆସିକି ଆମର ଟ୍ରେନ୍ ବାଲା କାର୍ଟୁନ୍ ଟ୍ରେନ୍ ବି ଅଛି, ଯେଉଁଠିକି ଆମେ ଟ୍ରେନ୍ରେ ବସି ଫୁଲ୍ ଗାର୍ଡ଼େନ୍ ଏନ୍ଜୟ ବି କରିପାରିବା। ତ ୱିଥ୍ this ଆମେ ଏଠୁ ଷ୍ଟାର୍ଟ କଲେ ଏଣ୍ଟ୍ରି। ଆଣ୍ଡ ଫାର୍ଷ୍ଟ ଆସିଲେ ଛୋଟ ଛୁଆଙ୍କର ପ୍ଲେ ଜୋନ୍ ଆସୁଛି, ଯେଉଁଠି ଝୁଲି ଫୁଲି ଲଗା ହେଇଛି। ଆଉ ଯିଏ ବି ଛୋଟ ଛୁଆଙ୍କୁ ନେଇକି ଆସୁଛନ୍ତି, ସେମାନେ ଏଇଠି ବୁଲି ପାରିବେ। ନୂଆ କିଛି କ'ଣ ଜଣା ପଡ଼ୁନି ନା ଭାଇ? ନୂଆ କ'ଣ ସବୁ ଏଠି କିଛି ଜଣା ପଡ଼ୁନି। ତ ପ୍ଲେ ଜୋନ୍ ଏଇଟା, ଯେତିକି ଝୁଲି ଫୁଲି ଆପଣମାନେ ଆସିଲେ, ଛୁଆ ପିଲାଙ୍କୁ ନେଇକି ଆସିଲେ ଏଇଠି ଝୁଲି ପାରିବେ। ଦେଖନ୍ତୁ। ସୋ ଆଜି କ୍ରିସମସ୍ ବୋଲିକି ଆଜି ବହୁତ ଭିଡ଼। ଫିର୍ ବି ଏଠି ପ୍ଲେ ଜୋନ୍ କଥା ତ ଛୁଆମାନେ ଏତେ ଖେଳୁଛନ୍ତି, ବଟ୍ ଯିଏମାନେ ଅଡଲ୍ଟ ମାନେ ଏଠି ଏଇ ଫୁଟପାଥରେ ସେମାନେ ୱାକିଂ କରିପାରିବେ। ଆହୁରି ଲାଷ୍ଟ ଯାଏଁ ବହୁତ କିଛି ଅଛି ଏଠି। ଷ୍ଟାର୍ଟିଂ ତ ଏଇ ପ୍ଲେ ଜୋନ୍ ହିଁ ହେଲା। ଭାଇ, ଥମ୍ସ ଅପ୍। ତ ଭାଇ ଆସିବା ପାଇଁ ରାଜି ହେଉନଥିଲା, ବଟ୍ ମମି ମୁଁ ତାକୁ ଜବରଦସ୍ତ ତାକୁ ନେଇକି ଆସିକି, ନାଇଁ ଚାଲ ଯିବା ବୁଲିକି ଆସିବା, ଅଦରୱାଇଜ୍ ଘରେ ବସି ବସିକି ବୋର୍ ହିଁ ହେଉଥିଲା। ମମି, କେମିତି ଲାଗୁଛି କହ? ବଟ୍ ଆଗରୁ ଯେମିତି ଆସୁନି, ଏବେ ବି ସେମିତି ହିଁ ଅଛି, ବେଶୀ କିଛି ଚେଞ୍ଜେସ୍ ନାହିଁ। ବଟ୍ ଲୋକମାନେ କହୁଥିଲେ କି ବହୁତ କିଛି ଭାଙ୍ଗି ଚେଞ୍ଜ ହେଇଗଲାଣି। ହେଇପାରେ, ଆଗକୁ will C. ହଁ, କିନ୍ତୁ ଏଇ ଆଗରୁ ଏମିତି ସବୁ ଏଇ ଫୁଟପାଥ୍ ରାସ୍ତା ଟାଇପ୍ର ନଥିଲା କି ୱାକିଂ ପ୍ଲେସ୍, ଏବେ ହେଇଗଲାଣି ବହୁତ କିଛି। ହଁ।
ତ ଏଇଟା ହେଉଛି ରେଲ୍ ଟ୍ରାକ୍, ଯେଉଁଠି ଗୋଟେ ଟ୍ରେନ୍ ଥାଏ। ସେ ଟ୍ରେନ୍ରେ ଆମେ ସମସ୍ତେ ବସିକି like full round, full botanical garden ଗୋଟେ ରାଉଣ୍ଡ ବୁଲେଇ ଦେଇକି ଆଣିଏ। ଇଭେନ୍ ଯିଏ ନ ଚାଲି ପାରୁଛନ୍ତି, ତାଙ୍କ ପାଇଁ ସ୍ପେଶାଲି ଗୋଟେ ଗାଡ଼ି ବି ରଖାହେଇଛି। ଲାଇକ୍ ଫ୍ରମ୍ ଷ୍ଟାର୍ଟିଂରୁ ଏଣ୍ଡ ଯାଏଁ ପୁରା ଫୁଲ୍ ଗାର୍ଡ଼େନକୁ ସେମାନେ ବୁଲେଇକି ଦେଖେଇଦେବେ ଆପଣମାନଙ୍କୁ। ତ ଏବେ ପାଇଁ ଏତିକି ହିଁ ଫେସିଲିଟିସ୍ ଅଛି। ଆଉ ଆଗକୁ ଭାରି ରେଷ୍ଟୁରାଣ୍ଟ ଅଛି। ଆଣ୍ଡ ଏଠି ଆପଣମାନେ ଦେଖିପାରୁଥିବେ ଷ୍ଟେସନର ନାଁ ଲେଖା ହେଇଛି। ଆଣ୍ଡ ଏଇଟା ଗୋଟେ କାଇଣ୍ଡ ଅଫ୍ ଷ୍ଟେସନ। ଆହୁରି ବହୁତ ଲାଷ୍ଟ ଯାଏଁ ଆପଣମାନେ ଦେଖିପାରୁଥିବେ ଅଛି ଜାଗା। ଆଉ ସେପଟୁ ସାୟଦ କିଛି ୱାଟରଫଲ୍ ଟାଇପ୍ର ଦେଖାହେଉଛି ଏଇଠୁ, ନୁହେଁ କି? ଆକ୍ଚୁଆଲି କ୍ରିସମାସ୍ ଆଉ ନ୍ୟୁ ଇୟର୍ ପାଇଁ ଏଠି ବହୁତ ସାରା ଫ୍ଲାୱାର୍ସରେ ସଜେଇଥାନ୍ତି ଆଉ ଲାଇଟିଂ ବଗେରା। ଯେତେବେଳେ ଆମେ ରାତିରେ ବି ଆସିବା ତ ଲାଇଟିଂ ବଗେରା ଥାଏ। ତ ସେଇ ଆଶାରେ ଆମେ ଆସିଥିଲୁ, ବଟ୍ ଆସିକି ଦେଖିଲା ବେଳକୁ ଏଠି କିଛି ବି ନାହିଁ ଏମିତି ଦେଖିଲା ପାଇଁ। ଆଉ ତ ଲୋକ ଆସୁଛନ୍ତି ଜଷ୍ଟ ଆସ୍ ଏ ପିକନିକ୍, ଫ୍ୟାମିଲି ସାଙ୍ଗରେ ଆସୁଛନ୍ତି, ବସୁଛନ୍ତି ଆଣ୍ଡ ଛୁଆମାନେ ଆସିକି ଏଠି ଖେଳୁଛନ୍ତି ବି। But otherwise as a tourist place ଯଦି ଆପଣମାନେ ଚାହିଁବେ ଆସିବା ପାଇଁ, I think it is not worth it. But ହଁ, ୱାକିଂ ଆଜ୍ ଏ ୱାକିଂ ବଗେରା ପାଇଁ ଆପଣମାନେ ଯଦି ଚାହିଁବେ ଆସିବା ପାଇଁ, so you can try it. Otherwise ଏତେ କିଛି ଖାସ୍ ନାହିଁ। ଯେତିକି ବି ଆମେ ଶୁଣିଥିଲେ କି ହଁ ଭାଙ୍ଗି ବନେଇଛନ୍ତି, ଜଷ୍ଟ ଏଇ ଆପଣମାନେ ଦେଖୁଥିବେ ଏଇ ରାସ୍ତା ଗୁଡ଼ା ଆଗରୁ ଏଇଟା ଖାଲି ପୁରା ଜଙ୍ଗଲ ହେଇକି ଥିଲା। ତ ଏବେ ଏଇଟା ସବୁ ଲାଇକ୍ ଚାଲିବା ପାଇଁ ଇଜି କରିଦେଇଛନ୍ତି, କାରଣ ଆଗରୁ ଡର ଭୟ ଲାଗୁଥିଲା ସାପ ବଗେରା ଆସିବା ପାଇଁ। ବଟ୍ ଏବେ ନିଟ୍ ଆଣ୍ଡ କ୍ଲିନ୍ ଅଛି ଫିର୍ ବି, ବଟ୍ ମେଣ୍ଟେନାନ୍ସ ଆହୁରି ଦରକାର ଏଥିରେ। Wow, it's beautiful. କ'ଣ ଏଇଟା? କିଛି ଗୋଟେ ଆନିମଲ୍। ଆଚ୍ଛା, ଏଠି ଦୁଇଟା ଷଣ୍ଢ ଲଢ଼େଇ କରୁଛନ୍ତି। ସାଉଥ ଇଣ୍ଡିଆରେ ଜଲିକଟ୍ଟୁ କୁହନ୍ତି, ଯେଉଁଟା ମେନଲି ପୋଙ୍ଗଲ ବେଳକୁ ସେମାନେ ଆଜ୍ ଅ ତ୍ୟୋହାର ସେମାନେ ଏଇଟା ସେଲିବ୍ରେଟ୍ ବି କରନ୍ତି। ଆଉ ଜଲିକଟ୍ଟୁ ବହୁତ ବଡ଼ ଗୋଟେ କମ୍ପିଟିସନ୍ ହୁଏ ଆଉ ଏଠିକା ଲୋକ ବହୁତ ହିଁ ଭଲ ଏନ୍ଜୟ କରନ୍ତି। I think ସେଇଟାକୁ ରିପ୍ରେଜେଣ୍ଟ କରିବା ପାଇଁ ଏଠି ଆସି ଦୁଇଟା ଷଣ୍ଢକୁ ରଖିକି ଷ୍ଟାଚୁ ବନେଇଛନ୍ତି। ଆଣ୍ଡ ଏଇରଙ୍କ ୱାଟରଫଲ୍ ହେଉଛି। ନାଇସ୍। ଏଠି ଢେର ସାରା ଫୁଲ ଗଛ। ତ ଦେଖିପାରୁଥିବେ କେତେ ସୁନ୍ଦର ସୁନ୍ଦର ଗଛ ସବୁ କାଟିକି ତାକୁ ଭଲ ଭାବରେ ସଜେଇଛନ୍ତି। ଦେଖନ୍ତୁ, ହାର୍ଟ ସେପ୍ ଆଣ୍ଡ ଏଠି ବି ଥ୍ରୀ ଲେୟର କଟିଂ ହେଇଛି। ଓକେ, ଭିତରେ ସେ ବହୁତ ଇଭେନ୍ ସେଠି ଆପଣ ମାନେ ଦେଖି ବି ପାରୁଥିବେ, ଗୋଟେ ଆନିମଲ୍ ବି ବନା ହେଇଛି ଏଇଟା। I Hope ଭିଡ଼ିଓରେ କ୍ୟାମେରା କ୍ଲିୟର ଆସୁନି, କିନ୍ତୁ ରିଏଲରେ ଆପଣ ଦେଖିବେ ବହୁତ ସୁନ୍ଦର ଲାଗିବ। ଦେଖନ୍ତୁ କେତେ ବଡ଼ ଗଛଟି। ସେଠି ମଝିରେ ଗୋଟେ ଷ୍ଟାଚୁ ବି ଅଛି, ବଟ୍ I don't know ସେଟା କି ଷ୍ଟାଚୁ। ଆଚ୍ଛା, ଏଠି ଆସିକି ଲେଖା ବି ହେଇଛି କି କେଉଁ କେଉଁ ଗଛର କ'ଣ କ'ଣ ନାଁ, botanical name and common name କ'ଣ। ଇଭେନ୍ ତାମିଲରେ ବି ଲେଖା ହେଇଛି ଆଣ୍ଡ ତା ଫ୍ୟାମିଲି ବି ଲେଖା ହେଇଛି। ସେମ୍ ଆଗକୁ ଆଉ ସେମ୍ ହିଁ, ଆଉ କିଛି ନାହିଁ। ଆଉ that's all. I Hope ଆପଣମାନେ ଏନ୍ଜୟ କରିଥିବେ ଏଇ ବ୍ଲଗ୍ଟି। ସୋ ଫାଇନାଲି ଆମେ ଏବେ ଭାଇ ମୁଁ କି ଫେରୁଛୁ। ମମି ତ ତା ସାଙ୍ଗମାନଙ୍କ ସାଙ୍ଗେ ଲେଟ୍ରେ ଆସିବେ କହିଲା, ତ।
ତ ଭାଇ ମୁଁ ଏବେ ଆମେ ଘରକୁ ଯାଉଛୁ। ତ that's ଇଟ୍। ତ ଆମେ ତ ଏନ୍ଜୟ କଲୁ। ଆପଣମାନେ ବି ଯଦି ପଣ୍ଡିଚେରୀରେ କେହି ଅଛନ୍ତି, ତ ଆପଣମାନେ ବି ଆସିକି ଏନ୍ଜୟ କରନ୍ତୁ। ଆଉ ଯିଏ ପଣ୍ଡିଚେରୀ ଭିଜିଟ୍ କରିବା ପାଇଁ ଭାବୁଛନ୍ତି, I think it is good place to visit. And ଆଜି କ୍ଲାଇମେଟ୍ ବି ଆପଣମାନେ ଦେଖିପାରୁଥିବେ, ବହୁତ ହି ବଢ଼ିଆ ଥିଲା। ତ ଆପଣମାନେ ବି ଆସନ୍ତୁ ଫ୍ୟାମିଲିମାନଙ୍କ ସାଙ୍ଗରେ ଆଣ୍ଡ ଏନ୍ଜୟ କରନ୍ତୁ। ରଖୁଛି, ଟାଟା। କେମିତି ଲାଗିଲା ଟେଷ୍ଟ? ଭଲ ଲାଗୁଛି?
ବଢ଼ିଆ।
ମୋତେ ଦେନି ଗୋଟେ। ତ ଆମେ ବାହାରକୁ ବାହାରି ସାରିଲା ପରେ ଦେଖିନୁ ଟିକେ ପାଣିପୁରୀ ଦୋକାନଟେ ଥିଲା। ମୁଁ କହିନି ଟିକେ, କେତେ ଦିନ ହେଲା ମୁଁ ପାଣିପୁରୀ ଖାଇନଥିଲି। I thought କି आज एक बार ट्राई कर लिया जाए।
ଯିବା।
ହୁଁ, ଚାଲ। ତ ଫାଇନାଲି ଆମେ ଏବେ ବାହାରିଲୁ। ମମି ତାର ତା ସାଙ୍ଗମାନଙ୍କ ସାଙ୍ଗରେ ରହିଲା, ଆଉ ଭାଇ ମୁଁ କି ଏବେ ଘର ପାଇଁ ବାହାରିଲୁ। ଆଉ ଆସିଲା ବେଳେ ଯେଉଁ ପାଣିପୁରୀ ଖାଇଥିନି, ଏତେ ଘଟିଆ ଲାଗିଲା ତା ଟେଷ୍ଟ। ମୁଁ ବହୁତ ଦିନ ହେଲା ଏଠି ପାଣିପୁରୀ ଖାଇନଥିଲି, ବହୁତ ଦିନ ହେଇଗଲାଣି। ତ ଯେଉଁଠି ମୁଁ ରେଗୁଲାରଲି ଖାଏ, ସେ ଦୋକାନ ବି ସେଇଠି ଘୁଞ୍ଚେଇ ଦେଇକି ଅଲଗା ଜାଗାକୁ ପଳେଇଛି ଆଣ୍ଡ ସେଇଥିପାଇଁ ଖାଉନଥିଲି ମୁଁ। ଆଣ୍ଡ ଏତେ ଦିନ ପରେ ପାଣିପୁରୀ ଖାଇଲି, ତ ଏତେ ଖାସ୍ ଲାଗିଲାନି ମୋତେ। ତ ପାଣିପୁରୀ ଦେଖି ଲୋଭ ତ ହେଲା ଭାଇକୁ ମୋତେ ଖାଇବା ପାଇଁ। ଇଭେନ୍ ଭାଇ ମନା କରୁଥିଲା ଖାଇବନି, କାହିଁକିନା ତାକୁ ଏମିତିରେ ବି ତାକୁ ଭଲ ଲାଗେନି। ତ ସୋ ଫାଇନାଲି ଆମେ ବାହାରିଲୁ ଘରକୁ, ଭାଇ ମୁଁ। ତ ଏଠି ଦେଖିପାରୁଥିବେ, ଖ୍ରୀଷ୍ଟମାସ ପାଇଁ ସେଇ ଟେମ୍ପୁ ଭିତରେ ଛୋଟ ଛୋଟ ସାଣ୍ଟା ସବୁ ଅଛନ୍ତି। ସାୟଦ ଏମାନେ ସବୁ ଚର୍ଚ୍ଚ ଯାଉଛନ୍ତି ପ୍ରେୟର ପାଇଁ। ନାଇସ୍। ହ୍ୟାଲୋ, ହାଇ କରୁଛି ସାଣ୍ଟା। ତ ଏଇଠି ଦେଖିପାରୁଥିବେ, ସାଣ୍ଟା ହାଇ କହୁଛି, ହ୍ୟାଲୋ, ହାଇ। ଯେତିକି ଛୋଟ ଛୋଟ ଛୁଆମାନେ ସବୁ ସାଣ୍ଟା ହେଇଛନ୍ତି, ସେ ଖୁସିରେ ସମସ୍ତଙ୍କୁ ହାଇ ହ୍ୟାଲୋ ବି କହୁଛନ୍ତି, ବଟ୍ ମୁଁ କ୍ୟାମେରା କ୍ୟାପଚର୍ କରିପାରୁନି। ଘରେ ଆସି ପହଞ୍ଚି ସାରିଲୁଣି। If you like this video, please do like, share and subscribe. ରଖୁଛି, ଟାଟା। ସେ ଟାଟା।
ଟାଟା।